ୟୁପିଏସ୍ସି ଛାତ୍ରକୁ ମାରି ସିଲିଣ୍ଡର ଫଟେଇ ଦେଲେ, ମଦ ଢାଳିଦେଲେ ଜଳାଞ୍ଜଳି। ହାର୍ଡ ଡିସ୍କରୁ ମିଳିଲା 15ରୁ ଅଧିକ ମହିଳାଙ୍କ ଅଶ୍ଳୀଳ ଫଟୋ ସହ ଭିଡିଓ। ଲିଭିଂ ପାର୍ଟନର ହୋଇ ରହୁଥିଲା, ଜୀବନ ନେଇଗଲା। ଫରେନ୍ସିକ୍ ସାଇନ୍ସ ଛାତ୍ରୀକୁ ଧରାଇଦେଲେ ଫରେନ୍ସିକ୍ ରିପୋର୍ଟ। ଆପଣ ପ୍ରେମ କରୁଛନ୍ତି କି? ତାହେଲେ ଭଲ ପିଲା ଦେଖି ପ୍ରେମ କରନ୍ତୁ, ନହେଲେ ଆପଣଙ୍କୁ ବି ମରିବାକୁ ପଡ଼ିବ। ଶେଷ ପରିଣତି ପାଉଁଶରେ ପରିଣତ ହେବ। ବହୁ ଚର୍ଚ୍ଚିତ ଦିଲ୍ଲୀ ଗାନ୍ଧୀନଗରରେ ଘଟିଯାଇଥିବା ୟୁପିଏସ୍ସି ଛାତ୍ର ସନ୍ଦେହଜନକ ମୃତ୍ୟୁର ଖୁଲାସା ପରେ ଡର ଲାଗୁଛି ପ୍ରେମ କରିବାକୁ। ଲଭ୍, ସେକ୍ସ, ଧୋକା, ଅଶ୍ଳୀଳ ଭିଡିଓ ପାଇଁ ପ୍ରେମିକାର ଚରମ ନିଷ୍ପତ୍ତି। ଗାନ୍ଧୀନଗରରେ ପ୍ରେମ କରୁଥିଲେ, ହେଲେ ପ୍ରେମ ହେଲାନି ସତ, ଭୋଗିବାକୁ ପଡ଼ିଲା ମୃତ୍ୟୁଦଣ୍ଡ। ସୂଚନା ମୁତାବକ, ଅକ୍ଟୋବର 6 ତାରିଖ ସନ୍ଧ୍ୟା ସମୟରେ ଗାନ୍ଧୀନଗର A60ରେ ଲାଗିଥିଲା ନିଆଁ। ପୁରା ଘର ଜଳି ପାଉଁଶ ହୋଇଯାଇଥିଲା। ପୋଲିସକୁ ସନ୍ଦେହ ଲାଗିଥିଲା, କେମିତି ମରିଲେ ୟୁପିଏସ୍ସି ଛାତ୍ର। ସନ୍ଦେହରୁ ପୋଲିସକୁ ମିଳିଲା ସବୁ ତଥ୍ୟ। ଫରେନ୍ସିକ୍ ରିପୋର୍ଟ ଖୋଲିଦେଲା ଫରେନ୍ସିକ୍ ଛାତ୍ରୀର କଳାକାରନାମା। ଅକ୍ଟୋବର 5 ସନ୍ଧ୍ୟା 8ଟା ସମୟରେ ପ୍ରେମିକ ଘରକୁ ଅର୍ଥାତ୍ A60 ଫ୍ଲାଟକୁ ଯାଇଥିଲେ ପ୍ରେମିକା ସହ ପ୍ରେମିକାର ପ୍ରଥମ ପ୍ରେମିକ। ପରେ ପ୍ରେମିକା ୟୁପିଏସ୍ସି ପ୍ରେମିକକୁ କହିଥିଲା ମୋ ଅଶ୍ଳୀଳ ଭିଡିଓ କାଟିବାକୁ, ହେଲେ ସେ ମନା କରିଦେଇଥିଲା। ପରେ ତିନି ଜଣ ମିଶି ୟୁପିଏସ୍ସି ଛାତ୍ରଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ମଦ ଢାଳି, ଗ୍ୟାସ୍ ଟାଙ୍କି ଖୋଲି ପେଟ୍ରୋଲ ଢାଳି କବାଟ ଲକ୍ କରି ଚାଲିଯାଇଥିଲେ। ପରେ ବ୍ଲାଷ୍ଟ ହୋଇଯାଇଥିଲା A60 flat. ହେଲେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିବାକୁ ବେଶୀ ଟାଇମ୍ ଲାଗିନଥିଲା। 18 ତାରିଖରେ ପୋଲିସକୁ ସଫଳତା ମିଳିଥିଲା। CCTV camera, phone location, forensic ରିପୋର୍ଟରୁ ଜଣାପଡ଼ିଥିଲା ଅମୃତାଙ୍କ ବିଷୟରେ। ପରେ ସହଯୋଗୀ ସୁମିତ ସନ୍ଦୀପକୁ ଗିରଫ କରିଛି ପୋଲିସ। ପୋଲିସକୁ ୟୁପିଏସ୍ସି ଛାତ୍ରଙ୍କ ହାର୍ଡଡିସ୍କରୁ 15 ଝିଅଙ୍କ ଅଶ୍ଳୀଳ ଫଟୋ ଭିଡିଓ ମିଳିବା ପରେ କେହି ବି ଏଫଆଇଆର୍ ଦେଇନାହାନ୍ତି, ଯାହା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।